ବିଦ୍ୟୁତ ଫାଶରେ ମାଈ ହାତୀ ଏବଂ ବାର୍‌ହା ମୃତ। ଢେଙ୍କାନାଳ ହିନ୍ଦୋଳ ବନାଞ୍ଚଳ ବାଘଧରିଆ ଗ୍ରାମ ଜଙ୍ଗଲରେ ଘଟଣା ଘଟିଛି। ଶିକାର ପାଇଁ ବିଛାଯାଇଥିବା ଫାଶରେ ବାର୍‌ହା ସହିତ ପଡ଼ିଗଲା 10 ବର୍ଷର ହାତୀ। ଘଟଣାସ୍ଥଳରୁ ହାତୀ ଏବଂ ବାର୍‌ହା ମୃତଦେହ ସହିତ ବିଦ୍ୟୁତ ତାର ଜବତ କରିଛି ବନ ବିଭାଗ। ବନ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ବାରମ୍ବାର ଆମେ ଏ ଘଟଣା ଦେଖାଉଛୁ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଅନେକ ହାତୀଙ୍କର ମୃତ୍ୟୁ ହେଉଛି। ଆଉ ଗୋଟିଏ ଘଟଣା ସାମ୍ନାକୁ ଆସିଛି। ଢେଙ୍କାନାଳ ହିନ୍ଦୋଳ ବନାଞ୍ଚଳ ବାଘଧରିଆ ଗ୍ରାମ ଜଙ୍ଗଲରୁ ଏ ଘଟଣା ସାମ୍ନାକୁ ଆସିଛି। ବିଦ୍ୟୁତ ଫାଶରେ ମାଈ ହାତୀ ବାର୍‌ହା ମୃତ, ଅର୍ଥାତ୍ ଶିକାରୀମାନେ ଫାଶ ବିଛାଇଥିଲେ, ସେଇ ଫାଶରେ ପଡ଼ି ମାଈ ହାତୀ ବାର୍‌ହାର ମୃତ୍ୟୁ ହୋଇଛି। ଶିକାର ପାଇଁ ବିଛାଯାଇଥିଲା ଏ ଫାଶ। ବନ ବିଭାଗର ଏତେ ପଦକ୍ଷେପ ସତ୍ତ୍ୱେ କିଭଳି ଭାବରେ ଶିକାରମାନେ ଆକ୍ଟିଭ ରହିଛନ୍ତି ଏବଂ ଏଭଳି ଶିକାର କରିବା ପାଇଁ ଫାଶ ପକାଉଛନ୍ତି, ଯେଉଁ ଫାଶରେ ବିଦ୍ୟୁତ ତାର ସଂଯୋଗ କରାଯାଉଛି ବା କନେକ୍ସନ ରହୁଛି, ଯାହାଫଳରେ ଅନେକ ଜୀବଜନ୍ତୁଙ୍କର ମୃତ୍ୟୁ ହେଉଛି। ଏ ଘଟଣା ସାମ୍ନାକୁ ଆସିଛି। ବାର୍‌ହା ସହିତ 10 ବର୍ଷର ହାତୀ ପଡ଼ିଯାଇଛି, ମୃତ୍ୟୁ ହୋଇଛି ଉଭୟଙ୍କର। ଘଟଣାସ୍ଥଳରୁ ହାତୀ ଏବଂ ବାର୍‌ହା ମୃତଦେହ ସହିତ ବିଦ୍ୟୁତ ତାର ଜବତ କରିଛି ବନ ବିଭାଗ। କିଛି ସମୟ ପୂର୍ବରୁ ମଧ୍ୟ ଆମେ ଗୋଟିଏ ଘଟଣା ଦେଖାଉଥିଲୁ, କିଭଳି ଭାବରେ ଦାନ୍ତ ଜବତ ହୋଇଛି, ବାଘର ଦାନ୍ତ। ଏବଂ ସେପଟେ ଇଏ ଆଉ ଗୋଟିଏ ଘଟଣା, ଶିକାରୀଙ୍କର କିଭଳି ଭାବରେ ସକ୍ରିୟ ଦେଖିବାକୁ ମିଳୁଛି ଜଙ୍ଗଲରେ।